ନମସ୍କାର। ବର୍ତ୍ତମାନ ବଡ଼ ତଥା ଗୁରୁତ୍ୱପୂର୍ଣ୍ଣ ଖବର, ମେ 31 ଯାଏ ବଢ଼ିଲା ଲକଡାଉନ। ଚତୁର୍ଥ ପର୍ଯ୍ୟାୟ ଲକଡାଉନ ଅବଧି 31 ତାରିଖ ଯାଏ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ଅବଧି ବୃଦ୍ଧି ନେଇ କେନ୍ଦ୍ର ଗୃହ ମନ୍ତ୍ରାଳୟକୁ ଚିଠି ଲେଖାଯାଇଛି। ଏହି ପର୍ଯ୍ୟାୟ ଲକଡାଉନର ରୂପରେଖ କିଭଳି ରହିବ, ତାର ଗାଇଡଲାଇନ ଖୁବ୍ ଶୀଘ୍ର ଜାରି କରାଯିବ ବୋଲି ସୂଚନା ମିଳିଛି। ଲକଡାଉନ ଚତୁର୍ଥ ପର୍ଯ୍ୟାୟ ସମ୍ପୂର୍ଣ୍ଣ ନୂଆ ରୂପରେ ଆସିବ ବୋଲି ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିସାରିଥିଲେ। ପ୍ରଧାନମନ୍ତ୍ରୀ କହିଥିଲେ, ଚତୁର୍ଥ ପର୍ଯ୍ୟାୟ ଲକଡାଉନ ଗାଇଡଲାଇନ ପୂର୍ବ ତିନି ପର୍ଯ୍ୟାୟଠାରୁ ସମ୍ପୂର୍ଣ୍ଣ ଅଲଗା ହେବ। ନୂଆ ଗାଇଡଲାଇନରେ ଅନେକ କଟକଣା କୋହଳ ହୋଇପାରେ ବୋଲି ପୂର୍ବରୁ ସଂକେତ ମିଳିଛି। ଲକଡାଉନ 4ରେ ମଧ୍ୟ ସ୍କୁଲ, କଲେଜ, ମଲ୍, ମଲ୍ଟିପ୍ଲେକ୍ସ ଖୋଲିବାକୁ ଅନୁମତି ନ ମିଳିପାରେ, କିନ୍ତୁ ଗ୍ରୀନ୍ ଜୋନ୍ରେ ସେଲୁନ୍ ଖୋଲିବାକୁ ଅନୁମତି ମିଳିପାରେ। ସେହିପରି ଅଣ ଅତ୍ୟାବଶ୍ୟକ ସାମଗ୍ରୀର ପହଞ୍ଚାଇବା ପାଇଁ ସରକାର ଅନୁମତି ଦେଇପାରନ୍ତି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କ୍ରମେ ମେ 19ରୁ ଘରୋଇ ବିମାନ ଉଡ଼ାଣ ନେଇ କେନ୍ଦ୍ର ସରକାର ନିଷ୍ପତ୍ତି ନେଇପାରନ୍ତି। କିଛି ପ୍ରମୁଖ ସହରରେ ଏହି ସେବା ଆରମ୍ଭ ହୋଇପାରେ। ପାସେଞ୍ଜର ଟ୍ରେନ୍ ଚଳାଚଳ ନେଇ କୌଣସି ନିଷ୍ପତ୍ତି ହୋଇନଥିବାରୁ ଲକଡାଉନ 4 ବେଳେ ବି ଏହା ବଳବତ୍ତର ରହିପାରେ। ଚତୁର୍ଥ ପର୍ଯ୍ୟାୟ ଲକଡାଉନରେ ସରକାର ମେଟ୍ରୋ ସେବା ସହ ସଡ଼କ ପରିବହନକୁ ନେଇ ଲାଗିଥିବା କଟକଣାକୁ କୋହଳ କରିବେ ବୋଲି ଆଶା କରାଯାଉଛି। ସେପରି ରେଷ୍ଟୁରାଣ୍ଟ, କପଡ଼ା ଦୋକାନ ଖୋଲିବା ପାଇଁ ସରକାର କିଛି ସର୍ତ୍ତ ରଖିପାରନ୍ତି। ତେବେ କେଉଁ ଅଞ୍ଚଳରେ ଲକଡାଉନ ଲାଗୁ ହେବ, ସେ ନେଇ କେନ୍ଦ୍ର ସରକାର ରାଜ୍ୟ ସରକାରମାନଙ୍କୁ ଜୋନ୍ ବାଛିବାର ଅଧିକାର ଦେବାର ସମ୍ଭାବନା ଅଛି। କଣ୍ଟେନମେଣ୍ଟ ଜୋନ୍ ଅଧିକରୁ ଅଧିକ ସଂଖ୍ୟାରେ ହୋଇପାରେ। କେନ୍ଦ୍ର ଗାଇଡଲାଇନ ଆସିବା ପୂର୍ବରୁ ଚାରିଟି ରାଜ୍ୟ ମହାରାଷ୍ଟ୍ର, ପଞ୍ଜାବ, ମିଜୋରାମ ଲକଡାଉନ ଅବଧି ମେ 31 ପର୍ଯ୍ୟନ୍ତ ବଢ଼ାଇବାକୁ ନିଷ୍ପତ୍ତି ନେଇସାରିଛନ୍ତି। ତେଲେଙ୍ଗାନା ସରକାର ମଧ୍ୟ ମେ 29 ଯାଏ ଲକଡାଉନ ଅବଧି ବଢ଼ାଇବାକୁ ଘୋଷଣା କରିସାରିଛନ୍ତି। ଏବେ ଆସନ୍ତୁ ସିଧାସଳଖ ଯିବା ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନାଙ୍କ ସାମ୍ବାଦିକ ସମ୍ମିଳନୀକୁ।
ମଡେଲ ଅନୁସାରେ ଗୋଟେ ଭାଷ୍ଟ ଏରିଆରେ ଭିତରେ କୌଣସି ଜାଗାରେ ସ୍ଥଳଭାଗ ଛୁଇଁବାର ସମ୍ଭାବନାକୁ ବର୍ତ୍ତମାନ ଦର୍ଶାଇଛନ୍ତି ଏବଂ ତାଙ୍କର ସୂଚନା ଅନୁସାରେ ଲ୍ୟାଣ୍ଡଫଲ୍ କଲାବେଳକୁ 20 ତାରିଖ ଆଫ୍ଟରନୁନ୍ରୁ ସନ୍ଧ୍ୟା ଭିତରେ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ସେତେବେଳକୁ ଏହା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ହିସାବରେ, ମାନେ ଅତି ତୀବ୍ର ସାମୁଦ୍ରିକ ଝଡ଼ ହିସାବରେ ସ୍ଥଳଭାଗକୁ ଛୁଇଁବ। ସମୁଦ୍ର ଭିତରେ ଥିଲାବେଳେ 19 ତାରିଖ, 18 ତାରିଖ ମଧ୍ୟରାତ୍ର ପରଠାରୁ ଏଣ୍ଟାୟାର 19 ତାରିଖ ତାହା ସମୁଦ୍ର ଭିତରେ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଭାବରେ ଗତି କରିବ। ତାର ପ୍ରଭାବରେ ବର୍ତ୍ତମାନ ତ ଆଣ୍ଡାମାନ ନିକୋବର ଅଞ୍ଚଳରେ ନେକ୍ସଟ 24 ଘଣ୍ଟା ଭିତରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବ। ପବନ ମଧ୍ୟ ସେଇଭଳି ହେବ, ସାମାନ୍ୟରୁ ମଧ୍ୟମ ଧରଣ। 18 ତାରିଖ ସନ୍ଧ୍ୟା ପରଠାରୁ କୋଷ୍ଟାଲ ବା ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ବର୍ଷା ଆରମ୍ଭ ହେବ। ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବ। କାଁ ଭାଁ ପ୍ରବଳ ବର୍ଷା ମଧ୍ୟ ହେଇପାରେ, ବଟ୍ ସାଧାରଣ ଭାବରେ ସାଧାରଣରୁ ମଧ୍ୟମ ଧରଣର ବର୍ଷା ହେଇପାରେ 18 ତାରିଖ ସନ୍ଧ୍ୟା, ମାନେ ଆସନ୍ତାକାଲି ସନ୍ଧ୍ୟା ପରଠାରୁ। 19 ତାରିଖରେ କୋଷ୍ଟ, ମାନେ ଆମର ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ heavy to very heavy rainfall at few places ହେବାର ସମ୍ଭାବନା ଅଛି। ମଧ୍ୟମ ଧରଣର ବର୍ଷା ହେବ, କେତେ ଜାଗାରେ heavy to very heavy rainfall ମଧ୍ୟ ହେବ। ଆଉ 20 ତାରିଖ ଦିନ ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳ ଜିଲ୍ଲା ଗୁଡ଼ିକରେ ଭେରି ହେଭି ରେନଫଲ୍ ହେବ ଏବଂ କିଛି ଜାଗାରେ ପ୍ରବଳ ବର୍ଷା ହେବ, ଆଉ କିଛି ଜାଗାରେ ଅତି ପ୍ରବଳ ବର୍ଷା ମଧ୍ୟ ହେଇପାରେ। ପବନ ସମ୍ପର୍କରେ ବର୍ତ୍ତମାନ ଯାହା ତଥ୍ୟ ଆସିଛି, 18 ତାରିଖରେ ଆମର ଯେଉଁ ସାଉଥ ଓଡ଼ିଶା କୋଷ୍ଟରେ 45ରୁ 55 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଅଛି ଆସନ୍ତାକାଲି ସନ୍ଧ୍ୟା ପରଠାରୁ। 19 ତାରିଖରେ ମଧ୍ୟ ସେଇଭଳି ଭାବରେ ପବନ ରହିବ, 75-80 କିଲୋମିଟର ପର୍ଯ୍ୟନ୍ତ ବେଗରେ ପବନ ରହିବ। ଏବଂ 20 ତାରିଖରେ ଯେଉଁଦିନ ଏହା ସ୍ଥଳଭାଗ ଛୁଇଁବାର ସମ୍ଭାବନା ଅଛି, ସେଇଦିନ ଉତ୍ତର ଓଡ଼ିଶା କୋଷ୍ଟରେ ଏବଂ ପଶ୍ଚିମବଙ୍ଗର ଯେଉଁ ଉପକୂଳବର୍ତ୍ତୀ ଇଲାକାରେ ପବନର ବେଗ ଅଧିକ ରହିବ। ଗ୍ରାଜୁଆଲି 19 ତାରିଖ, ମାନେ 20 ତାରିଖ ସକାଳଠୁ ପବନର ବେଗ ବଢ଼ିବ ଏବଂ ତାହା 110ରୁ 120 କିଲୋମିଟର ବେଗରେ।
ଅତି ଭୀଷଣ ସାମୁଦ୍ରିକ ଝଡ଼ର ରୂପ ନେଇସାରିଛି ଏବେ ଅମ୍ପନ ଏବଂ 18 ଏବଂ 19 ଓଡ଼ିଶାର ବିଭିନ୍ନ ଉପକୂଳ ଅଞ୍ଚଳରେ ବର୍ଷା ନେଇ ଅନୁମାନ କରାଯାଇଛି। ଏନେଇ ସିଧା ପ୍ରସାରଣ ଆପଣମାନେ ଦେଖୁଥିଲେ ସାମ୍ବାଦିକ ସମ୍ମିଳନୀର। ଏବଂ ଆସିବା ଖବରକୁ, ବାତ୍ୟାକୁ ନେଇ ବଢୁଛି ଡର। ବଙ୍ଗୋପସାଗରରେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇଛି ଲଘୁଚାପ। ଆଗାମୀ 24 ଘଣ୍ଟାରେ ଏହା ଏକ୍ସଟ୍ରିମ୍ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ। ପ୍ରଥମେ ଉତ୍ତର ଉତ୍ତର ପଶ୍ଚିମ ଏବଂ ପରବର୍ତ୍ତୀ ସମୟରେ ମୋଡ଼ ବଦଳାଇ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ। ବାତ୍ୟା ପ୍ରଭାବରେ 18ରୁ ରାଜ୍ୟରେ ବର୍ଷା ହେବ। ଏଥିପାଇଁ 12 ଜିଲ୍ଲାକୁ ଆଲର୍ଟ କରାଯାଇଛି।
ଆଖି ଦେଖାଇଲାଣି ବାତ୍ୟା। ସମୟ ଯେତେ ବଢୁଛି ସେତେ ବଢୁଛି ଭୟ। ବେଳକୁ ବେଳ ତୀବ୍ର ରୂପ ଧାରଣ କରୁଛି ଅମ୍ଫନ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଥିବା ଅବପାତ ଅତି ଭୀଷଣ ସାମୁଦ୍ରିକ ଝଡ଼ରେ ପରିଣତ ହୋଇ ଉତ୍ତର ଉତ୍ତର ପଶ୍ଚିମକୁ ଗତି କରିଛି। ଏକ୍ସଟ୍ରିମ୍ ସିଭିୟର ବା ଅତି ଭୟଙ୍କର ସାମୁଦ୍ରିକ ଝଡ଼ର ରୂପ ନେବା ପରେ ଏହା ମୋଡ଼ ବଦଳାଇବାର ଆଶଙ୍କା ରହିଛି। ଧୀରେ ଧୀରେ ଏହା ଶକ୍ତିଶାଳୀ ହୋଇ ବାଂଲାଦେଶ ଆଡ଼େ ମୁହାଁଇବ। 20 ତାରିଖରେ ପଶ୍ଚିମବଙ୍ଗର ସାଗର ଦ୍ୱୀପ ଓ ବାଂଲାଦେଶର ହଟିଆ ଦ୍ୱୀପ ନିକଟରେ ସ୍ଥଳଭାଗ ଛୁଇଁବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଓଡ଼ିଶା ଉପକୂଳ ଦେଇ ଏହା ଗତି କରିବାର ଯଥେଷ୍ଟ ଆଶଙ୍କା ରହିଛି। ତେଣୁ 18 ତାରିଖ ସନ୍ଧ୍ୟାରୁ ବାତ୍ୟା ପ୍ରଭାବରେ ବର୍ଷା ଆରମ୍ଭ ହୋଇପାରେ।
ଆମର ବର୍ତ୍ତମାନ ପୂର୍ବାନୁମାନ ରହିଛି, ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ଗୋଟିଏ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ ଷ୍ଟର୍ମ ପରିଣତ ହେବ। ଏବଂ ଅନ୍ୟ ଯେଉଁ ଆମର ପୂର୍ବାନୁମାନ ଥିଲା ଟ୍ରାକ୍ ବିଷୟରେ ଏବଂ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ପାଇଁ ଯେଉଁ ବର୍ଷା ଏବଂ ପବନର ପୂର୍ବାନୁମାନ ଥିଲା, ତାହା ଆମେ ସମାନ ରଖିଛୁ। ବର୍ତ୍ତମାନ ଏହା ଧୀରେ ଧୀରେ ଚାଲିଛି, କିନ୍ତୁ କାଲିଠାରୁ ଏହାର ଗତି ରେ ପରିବର୍ତ୍ତନ ହେବ ଏବଂ ଅଧିକ ଜୋରରେ ଗତି କରିବା ଆରମ୍ଭ କରିବ।
ପଶ୍ଚିମବଙ୍ଗର ସାଗର ଦ୍ୱୀପ ଏବଂ ବାଂଲାଦେଶର ହାତିଆ ଦ୍ୱୀପ ମଧ୍ୟ ଦେଇ ସ୍ଥଳଭାଗ ଛୁଇଁପାରେ 20 ତାରିଖ ଦିନ ଅପରାହ୍ନରୁ ସନ୍ଧ୍ୟା ଭିତରେ। ତାପରେ ଆମେ ଟିକେ ସ୍ଥିର ନିଶ୍ଚିନ୍ତ ଭାବରେ ପାଥ୍ ଏବଂ ସ୍ପିଡ୍ ଏବଂ ତାର ଲ୍ୟାଣ୍ଡଫଲ୍ ପଏଣ୍ଟ ଏବଂ ଲ୍ୟାଣ୍ଡଫଲ୍ ଟାଇମ୍ ଆକଳନ କରିହେବ।
ରାଜ୍ୟରେ 18 ତାରିଖ ସନ୍ଧ୍ୟାରୁ ବାତ୍ୟାର ପ୍ରଭାବ ଅନୁଭୂତ ହେବ। 18 ତାରିଖରେ ଉପକୂଳ ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ପୁରୀ, ଜଗତସିଂହପୁର, ଗଜପତି, ଗଞ୍ଜାମ, କେନ୍ଦ୍ରାପଡ଼ାରେ ପ୍ରବଳ ବର୍ଷା ଯୋଗୁଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହିଭଳି 45ରୁ 55 କିଲୋମିଟର ବେଗରେ ପବନ ବହିପାରେ। ସର୍ବାଧିକ ବେଗ 60 କିଲୋମିଟର ପ୍ରତି ଘଣ୍ଟା ରହିପାରେ। 19 ତାରିଖରେ ଉପକୂଳ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା କରି ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହି ସମୟରେ 75ରୁ 85 କିଲୋମିଟର ବେଗରେ ପବନ ବହିପାରେ। ବେଳେବେଳେ 95 କିଲୋମିଟର ବେଗରେ ପବନ ବହିବା ଆଶଙ୍କା କରାଯାଉଛି। 20 ତାରିଖ ଅପରାହ୍ନରେ ପବନର ବେଗ ଘଣ୍ଟା ପ୍ରତି 110ରୁ 135 କିଲୋମିଟର ହୋଇପାରେ ବୋଲି କହିଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶକ।
मेनली कोस्टल उड़ीसा में मेनी प्लेसेस में लाइट टू मॉडरेट, हल्का से मध्यम बारिश होने का चांसेस है और एक दो जगह में हेवी रेनफॉल होने का चांसेस है। बट ये सिस्टम का मूवमेंट का हिसाब से फिर ये होगा, क्योंकि इसका रेनफॉल भी आपका 18th evening व नाइट से स्टार्ट होने का चांसेस है।
ମତ୍ସ୍ୟଜୀବୀଙ୍କୁ 20 ତାରିଖ ପର୍ଯ୍ୟନ୍ତ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ସବୁ ବନ୍ଦରଗୁଡ଼ିକରେ 2 ନମ୍ବର ବିପଦ ସଂକେତ ଜାରି ହୋଇଛି। ସାମୁଦ୍ରିକ ଝଡ଼ର ଗତିପଥରେ ସାମାନ୍ୟ ପରିବର୍ତ୍ତନ ହେଲେ ପାଗ ସମ୍ପୂର୍ଣ୍ଣ ବଦଳିବାର ସମ୍ଭାବନା ମଧ୍ୟ ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଅଳଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ଡରାଉଛି ଅମ୍ଫନ, ତେଣୁ ମୁକାବିଲା ପାଇଁ ଅଣ୍ଟା ଭିଡ଼ିଛନ୍ତି ସରକାର। 12 ଜିଲ୍ଲାକୁ ସତର୍କ କରାଯାଇଥିବା ବେଳେ 4ଟି ଜିଲ୍ଲାକୁ ଅଧିକ ବିପଦ ଆଶଙ୍କା ଅଛି। ତେଣୁ 11 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର ପାଇଁ ହୋଇଛି ଯୋଜନା। ଆସନ୍ନ ବିପଦ ଦେଖି ଏବେ ଗ୍ରାଉଣ୍ଡରେ ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଟିମ୍। ଦରକାର ପଡ଼ିଲେ ପ୍ରଭାବିତ ଅଞ୍ଚଳ ଯିବାକୁ ପ୍ରସ୍ତୁତ ହୋଇ ରହିଛନ୍ତି ଅଧିକ ଟିମ୍।
ଅମ୍ଫନ ପାଇଁ ସରକାରଙ୍କ ଯୁଦ୍ଧକାଳୀନ ପ୍ରସ୍ତୁତି। 12ଟି ଜିଲ୍ଲାରେ ସତର୍କତାମୂଳକ ପଦକ୍ଷେପ। 4ଟି ଜିଲ୍ଲାରେ ଅଧିକ ଆଲର୍ଟ ରହିଛି ପ୍ରଶାସନ। ମୁକାବିଲା ପାଇଁ ଗ୍ରାଉଣ୍ଡରେ ଏନ୍ଡିଆର୍ଏଫ୍ ଟିମ୍। ସାମୁଦ୍ରିକ ଝଡ଼ ଅମ୍ଫନର ବର୍ତ୍ତମାନର ମଡେଲକୁ ଦେଖି ପ୍ରସ୍ତୁତି ଆରମ୍ଭ କରିଛନ୍ତି ସରକାର। 12ଟି ଜିଲ୍ଲାକୁ ଆଲର୍ଟ କରାଯାଇଥିବା ବେଳେ ଫୋକସରେ ରହିଛି କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲା। ପରିସ୍ଥିତିକୁ ଦେଖି ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ କରିବେ ଜିଲ୍ଲାପାଳ। ପ୍ରାୟ 11 ଲକ୍ଷ ଲୋକଙ୍କ ରହିବା ଭଳି ସ୍ଥାନ ପ୍ରସ୍ତୁତ ସରିଛି। 806ଟି ବାତ୍ୟା ଆଶ୍ରୟସ୍ଥଳୀରୁ ପ୍ରାୟ 207ଟି କୋଭିଡ ପାଇଁ ଅସ୍ଥାୟୀ ମେଡିକାଲ କ୍ୟାମ୍ପ କରାଯାଇଥିବା ବେଳେ ଅନ୍ୟ ସବୁ ପ୍ରସ୍ତୁତ ରହିଛି।
ସେପଟେ ଲୋକଙ୍କ ପାଇଁ ଆଉ 7092ଟି ଅସ୍ଥାୟୀ କ୍ୟାମ୍ପ କରିଛନ୍ତି ସରକାର। ପ୍ରଭାବିତ ଆଶଙ୍କା ଥିବା ଜିଲ୍ଲାରେ ପହଞ୍ଚି ସାରିଛନ୍ତି ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ ଟିମ୍। 18 ତାରିଖରୁ ଉପକୂଳ ଜିଲ୍ଲାରେ ବର୍ଷା ଏବଂ 19ରୁ ବର୍ଷା ସହ ପବନର ବେଗ ବଢ଼ିବା ସହ 20 ତାରିଖରେ 75ରୁ 85 କିମି ବେଗ ପବନ ହୋଇପାରେ। ତେଣୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛନ୍ତି ଜିଲ୍ଲାପାଳଙ୍କ ସହ ବିଭିନ୍ନ ବିଭାଗ। ବର୍ତ୍ତମାନ ସମୟରେ ରାଜ୍ୟରେ ଅତ୍ୟାବଶ୍ୟକ ସାମଗ୍ରୀ ବହୁଳ ପରିମାଣରେ ମହଜୁଦ ଅଛି। ତେଣୁ ଆତଙ୍କିତ ହୋଇ କିଣାକିଣି ନ କରିବାକୁ କହିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର।
ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱର। ନିଶ୍ଚିନ୍ତ ଭାବରେ 12ଟି ଜିଲ୍ଲା ଭିତରୁ ଏଇ 4ଟି ଜିଲ୍ଲା ହେଉଛି ଅଧିକ ପ୍ରବଣ ଟିକେ ରହିବ, ବାତ୍ୟା ପ୍ରବଣ ରହିବ। ଆମେ କ୍ୟାପାସିଟି ହେଉଛି ଆମେ 11 ଲକ୍ଷ ପର୍ଯ୍ୟନ୍ତ ଲୋକଙ୍କୁ ଆମେ ଇଭାକୁଏଟ୍ କରିପାରିବା by following social distancing norm। ଟିକେ ସୋସିଆଲ ଡିଷ୍ଟାନ୍ସିଂ ତ ରହିବ ନ୍ୟାଚୁରାଲି। ତେଣୁ ଆମ ପାଖରେ ଆମେ କ୍ୟାପାସିଟି ଅଛି। ତେଣୁ କେତେ ଆମକୁ ଇଭାକୁଏସନ୍ କରିବା ସେଇଟା ହେଉଛି ପ୍ରକୃତ ଆବଶ୍ୟକତାକୁ ଦେଖିକି କରିବା, not that କି ଆମେ ଅଯଥା ଲୋକମାନଙ୍କୁ ଇଭାକୁଏସନ୍ କରିକି ଏଇ କୋଭିଡ଼ ସମୟରେ ଅଯଥା ହଇରାଣ କରିବାର ଆମର କୌଣସି ଉଦ୍ଦେଶ୍ୟ ନାହିଁ।
ସେପଟେ ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ଅଣ୍ଟା ଭିଡ଼ିଛି ଏନ୍ଡିଆର୍ଏଫ୍। କଟକ ମୁଣ୍ଡଳି ସ୍ଥିତ ଏନ୍ଡିଆର୍ଏଫ୍ର ତୃତୀୟ ବାଟାଲିୟନରୁ ଉପକୂଳବର୍ତ୍ତୀ ଅଞ୍ଚଳକୁ ଯାଉଛନ୍ତି ଟିମ୍। ରାଜ୍ୟର 7ଟି ଜିଲ୍ଲାରେ ମୁତୟନ ହୋଇଛନ୍ତି 10ଟି ଟିମ୍। ଅଧିକ ପ୍ରଭାବିତ ହେବା ଆଶଙ୍କା ଥିବା ଭଦ୍ରକ, ବାଲେଶ୍ୱର ଓ କେନ୍ଦ୍ରାପଡ଼ା ଜିଲ୍ଲାରେ 2ଟି ଲେଖାଏଁ ଟିମ୍ ମୁତୟନ କରାଯାଇଥିବା ବେଳେ ପୁରୀ, ଜଗତସିଂହପୁର, ଯାଜପୁର ଓ ମୟୂରଭଞ୍ଜରେ ନିୟୋଜିତ ଅଛନ୍ତି ଗୋଟିଏ ଲେଖାଏଁ ଟିମ୍। ବାତ୍ୟା ମାଡ଼ କରିବା ପୂର୍ବରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନରେ ରଖିବା ଏବଂ ବାତ୍ୟା ଯିବା ପରେ କ୍ଷତିଗ୍ରସ୍ତ ଅଞ୍ଚଳରେ ପୁନରୁଦ୍ଧାର କାର୍ଯ୍ୟ କରିବେ ଏହି ଯବାନ। ସେ ନେଇ ସ୍ଥାନୀୟ ଲୋକଙ୍କୁ ସଚେତନ କରାଉଛନ୍ତି ଯବାନ। ସେପଟେ କରୋନା ପ୍ରଭାବକୁ ଦେଖି ପ୍ରତି ଯବାନଙ୍କୁ ପିପିଇ କିଟ୍ ସହିତ ପର୍ଯ୍ୟାପ୍ତ ସାନିଟାଇଜର ଦିଆଯାଇଛି।
In Odisha, we have deployed 10 teams in 7 districts of Puri, Jagatsinghpur, Kendrapada, Jajpur, Bhadrak, Balasore and Mayurbhanj. The teams are already in place and they are conducting awareness drive or implementing the preparation drives for the cyclone itself. We are watching the situation closely from the NDRF headquarters and we are in touch with the state government, the IMD and all the stakeholder agencies.
Flood ଆଉ ସାଇକ୍ଲୋନ୍ ଯାହା ଯାହା ଇକ୍ୱିପମେଣ୍ଟ ଦରକାର ସମସ୍ତେ ନେଇକି ଯାଇଛନ୍ତି। କଟିଂ ଇକ୍ୱିପମେଣ୍ଟ ଅଛି ଆଉ ଆମର ଫ୍ଲଡ଼୍ରେ ଯେମିତି ବୋଟ୍ OBM ଦରକାର ପଡ଼େ ସବୁ ନେଇକି ଯାଇଛନ୍ତି। ସମସ୍ତେ PPE ନେଇକି ଏକ୍ସଟ୍ରା ଡବଲ୍ ସେଟ୍ PPE ନେଇକି ଯାଇଛନ୍ତି। ସେଥିରେ ସେମାନେ କିଛି ଅସୁବିଧା ହେବନି ତାଙ୍କର।
ସମ୍ଭାବ୍ୟ ବାତ୍ୟା ନେଇ ପଲ୍ଲୀଠୁ ଦିଲ୍ଲୀ ଯାଏଁ ସବୁ ସତର୍କ। ବାତ୍ୟା ଦ୍ୱାରା ଧନଜୀବନ ଯେପରି କ୍ଷତି ନ ହେବ ସେଥିପାଇଁ କଳବଳ ଲଗାଇଲେଣି ସରକାର। ଭୁବନେଶ୍ୱରରୁ ଅଜେଶ ମଲ୍ଲିକ ଓ କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଉପକୂଳିଆ ଗାଁ ଗଣ୍ଡାରେ ବାତ୍ୟା ଭୟ, ଲୋକଙ୍କ ଆଖିରୁ ନିଦ ଗାୟବ। ସେପଟେ ପ୍ରଶାସନ ପ୍ରସ୍ତୁତ ହେଲାଣି ସମୁଦ୍ରକୂଳିଆ ଗାଁର ଲୋକଙ୍କୁ ସ୍ଥାନାନ୍ତର କରିବାକୁ। ହାତରେ ଆଉ ମାତ୍ର 24 ଘଣ୍ଟା। ବାତ୍ୟା ଯଦି ଗତିପଥ ବଦଳାଏ ତେବେ ଓଡ଼ିଶା ପାଇଁ ବିପଦ ନିଶ୍ଚୟ। ସେ ଦୃଷ୍ଟିରୁ ଭଦ୍ରକ, ବାଲେଶ୍ୱର, ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲାରେ ମୁତୟନ ହୋଇଗଲେଣି ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଟିମ୍। ଅଗ୍ନିଶମ ବାହିନୀ ବି ସଜାଗ। ପ୍ରଶାସନ ପ୍ରସ୍ତୁତ କରିବାରେ ଲାଗିଛି ବାତ୍ୟା ଆଶ୍ରୟସ୍ଥଳ।
ବାତ୍ୟା ମୁକାବିଲା ପାଇଁ ଜିଲ୍ଲାରେ ଜୋରଦାର ତୟାରୀ। ବାଲେଶ୍ୱର ଜିଲ୍ଲାରେ 5ଟି ବ୍ଲକର 273 ଖଣ୍ଡ ଗାଁ ଲୋକଙ୍କୁ ସ୍ଥାନାନ୍ତର ପାଇଁ ଯୋଜନା କରିଛି ପ୍ରଶାସନ। ଫନି ବେଳେ ଜିଲ୍ଲାର 2,31,000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିଲା। ଏଥର କେତେ ଲୋକଙ୍କୁ ସ୍ଥାନାନ୍ତର କରାଯିବ ତାହା ବାତ୍ୟାର ଗତିପଥ ଦେଖି ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ। 2ଟି ଏନ୍ଡିଆର୍ଏଫ୍ ଓ ଗୋଟିଏ ଓଡ୍ରାଫ୍ ଟିମ୍ ସଜାଗ। ଅଗ୍ନିଶମ ବାହିନୀ ମଧ୍ୟ ହୋଇଯାଇଛନ୍ତି ତୟାର। ଭଦ୍ରକକୁ ବାତ୍ୟା ଡର। ଚାନ୍ଦବାଲି ଓ ବାସୁଦେବପୁର ବ୍ଲକରେ ପ୍ରଶାସନର ପ୍ରସ୍ତୁତି ଜୋରଦାର। 22ଟି ପଞ୍ଚାୟତର 91ଟି ଗାଁର ଲକ୍ଷେରୁ ଅଧିକ ଲୋକ ପ୍ରଭାବିତ ଆଶଙ୍କା। ଜିଲ୍ଲାରେ 104ଟି ବାତ୍ୟା ଆଶ୍ରୟସ୍ଥଳୀ ଭିତରୁ 30ଟିରେ କୋଭିଡ ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ର କରାଯାଇଛି। ଯେଉଁ ସବୁ ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ରରେ କମ୍ ପ୍ରବାସୀ ଅଛନ୍ତି ସେମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଉଛି। ମାଇକ୍ ଯୋଗେ ଗାଁ ଗଣ୍ଡାରେ ବାତ୍ୟା ସତର୍କତା ସୂଚନା ଦିଆଯାଉଛି। ଏନ୍ଡିଆର୍ଏଫ୍ର ଗୋଟିଏ ଲେଖାଏଁ ଟିମ୍ ଧାମରା ଓ ଚାନ୍ଦବାଲିରେ ପହଞ୍ଚିଛନ୍ତି। ଓଡ୍ରାଫ୍ ଟିମ୍ ଭଦ୍ରକରେ ରହିଛି।
ଡିଟେଲ ଲାଇନ୍ ଡିପାର୍ଟମେଣ୍ଟ ରିଭ୍ୟୁ ହେଇଛି, ପର୍ଟିକୁଲାରଲି କୋଷ୍ଟାଲ ଏରିଆରେ ଯେଉଁ ଲୋ ଲାଇଂ ଏରିଆସ୍ ଅଛନ୍ତି, ଭଲନରେବଲ୍ ଏରିଆସ୍ ଅଛନ୍ତି, ସେଇଟା ଆଇଡେଣ୍ଟିଫାଇ ହେଇଛି। ଆଡିସନାଲ ରୁମ୍ସ जो जहाँ पे ଇନ୍ କେସ୍ ଅଫ୍ ଇଭାକୁଏସନ୍ ଲାଗିବ वो ବି ଆଇଡେଣ୍ଟିଫାଇ ହେଇଛି।
ବର୍ତ୍ତମାନ ସୁଦ୍ଧା ଆମକୁ ଗୋଟିଏ NDRF team ଆସି ପହଞ୍ଚି ସାରିଛି।
ସେ NDRF team ଟିକେ ଆମେ ଧାମରା ଏରିଆରେ ରଖିଛୁ। ଆଉ ଗୋଟିଏ NDRF team ଆଜି ପହଞ୍ଚିବାର ଅଛି। ସେ NDRF ଟିମ୍ଟାକୁ ଆମେ ଚାନ୍ଦବାଲି ଏରିଆରେ ଡେପ୍ଲୟ କରାଯିବ। ଧାମରା ଏରିଆରେ ଯେଉଁ NDRF team ଅଛି, ସେ ଧାମରା ଆଉ ବାସୁଦେବପୁର ଦୁଇଟା ଏରିଆକୁ କଭର କରିବେ। ଏତଦ୍ ବ୍ୟତୀତ ଫାୟାର ଷ୍ଟେସନରେ ଯାହା ଅଛନ୍ତି ସମସ୍ତଙ୍କୁ ମଧ୍ୟ ଆମେ ଆଲର୍ଟ କରିସାରିଛୁ।
ସମୁଦ୍ର କୂଳରେ ରହିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଓ ମହାକାଳପଡ଼ା ବ୍ଲକର ବହୁ ଗାଁ ଗଣ୍ଡା। ପେଣ୍ଠ, ସାତଭାୟା, ଖରନାସୀ, ଜମ୍ବୁ ଭଳି 117 ଗାଁ ଲୋକେ ପୁରା ଆତଙ୍କିତ। ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକୁ କରୋନା ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ର କରାଯାଇଥିବାରୁ ଆଶ୍ରୟ ପାଇଁ ଲୋକଙ୍କ ଚିନ୍ତା ବଢ଼ିଯାଇଛି। ଜିଲ୍ଲାପାଳ କହିଛନ୍ତି, 70,000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯିବ। 2ଟି NDRF ଓ ଗୋଟିଏ ଓଡ୍ରାଫ୍ ଟିମ୍ ମୁତୟନ ହୋଇଛନ୍ତି। ଜଗତସିଂହପୁର ଜିଲ୍ଲାର ଏରସମା, କୁଜଙ୍ଗ, ବାଲିକୁଦା ବ୍ଲକ ଓ ପାରାଦୀପ ପୌରାଞ୍ଚଳରେ ଥିବା 56ଟି ପଞ୍ଚାୟତର 2,62,000 ଲୋକ ବାତ୍ୟାରେ ପ୍ରଭାବିତ ହୋଇପାରନ୍ତି। ଏସବୁ ବ୍ଲକ ଓ ପୌରାଞ୍ଚଳର ସମସ୍ତ ଅଧିକାରୀ ବାତ୍ୟା ମୁକାବିଲାରେ ଲାଗିପଡ଼ିଛନ୍ତି। ଓଡ୍ରାଫ୍ର 4ଟି ଟିମ୍ ସହ NDRFର ଗୋଟିଏ ଟିମ୍ ପ୍ରସ୍ତୁତ ହୋଇଯାଇଛନ୍ତି। ବାତ୍ୟାର ଗତିପଥକୁ ଦେଖି ସମୁଦ୍ରକୂଳିଆ ଲୋକଙ୍କୁ ସ୍ଥାନାନ୍ତର କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଆମର ଏରସମା, ବାଲିକୁଦା, ପାରାଦୀପ ମ୍ୟୁନିସିପାଲିଟି ଆଉ କୁଜଙ୍ଗ, ଏଇ ଚାରୋଟି, ତିନୋଟି ବ୍ଲକ ଆଉ ଗୋଟେ ମ୍ୟୁନିସିପାଲିଟି ପ୍ରଭାବିତ ହେବ ବୋଲି ଆମ ପାଖରେ ଯାହା ଖବର ଅଛି। ପାଖାପାଖି 56ଟା ପଞ୍ଚାୟତ ଆଫେକ୍ଟେଡ଼ ହେବ ଆଉ 2,62,000 ଲୋକ ପ୍ରଭାବିତ ହେବେ ବୋଲି ଆମ ପାଖରେ ଯାହା ଖବର ଅଛି। ତେଣୁ ଆମେ ସେଇ ହିସାବରେ ପ୍ରସ୍ତୁତ ହେଇକି ଅଛୁ।
କ୍ଲୋଜଲି IMD और गवर्नमेंट इंस्ट्रक्शन को मॉनिटर करूछु और फॉलो करूछु और हमारा सब BDO, तहसीलदार, IIC, line department, सब सरपंच माने अलर्ट अछंती। हमें ऑलरेडी आइडेंटिफाई कर देछु केते गां हमारा वनरेबल अछि और जदि दरकार पड़िबो, जेतेबेले भी दरकार पड़िबो, हमें इवैक्यूएट करके तांकु आणिबु।
ବାତ୍ୟାକୁ ଦେଖି ପୁରୀ ସମୁଦ୍ର କୂଳିଆ ଲୋକେ ଛାନିଆ। ବେଳାଭୂମିରୁ ଉଠା ଦୋକାନୀମାନେ ବୋହି ନେଉଛନ୍ତି ନିଜ ନିଜ ସାମଗ୍ରୀ। ଲକଡାଉନ ଯୋଗୁଁ ଦୋକାନ ଜଗି ରହିଥିଲେ, ଏବେ ଟିକିଏ ବେପାର ଆରମ୍ଭ ହେଲା ବେଳକୁ ମାଡ଼ି ଆସୁଛି ବାତ୍ୟା। ବାଲିରେ ଖଟ ଉପରେ ରଖାଯାଇଥିବା ସବୁ ସାମଗ୍ରୀ ମୁଣ୍ଡେଇ ଘରକୁ ନେଇଯାଇଛନ୍ତି ଛୋଟ ଛୋଟ ବେପାରୀ। ସେପଟେ ମତ୍ସ୍ୟଜୀବୀମାନେ ମଧ୍ୟ ଡଙ୍ଗା ଜାଲ ସବୁ ସୁରକ୍ଷିତ ସ୍ଥାନରେ ରଖୁଛନ୍ତି। ସମୁଦ୍ର ଅଶାନ୍ତ ହେବାରୁ ମତ୍ସ୍ୟଜୀବୀମାନେ କୂଳକୁ ଫେରି ଆସୁଛନ୍ତି। ସମୁଦ୍ର କୂଳିଆ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବା ସହ ଆଶ୍ରୟସ୍ଥଳୀଗୁଡ଼ିକରେ ଆନୁଷଙ୍ଗିକ ବ୍ୟବସ୍ଥା କରିବାକୁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। NDRF, ଓଡ୍ରାଫର 3ଟି ଲେଖାଏଁ ଟିମ୍ ପୁରୀରେ ପହଞ୍ଚି ସାରିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18।
91 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ପ୍ରଥମ ଥର ପାଇଁ ଜଣେ ସରପଞ୍ଚ କରୋନା ସଂକ୍ରମିତ ହୋଇଛନ୍ତି। ଆଜି ବାହାରିଥିବା 91 ଜଣ ସଂକ୍ରମିତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 828କୁ ବୃଦ୍ଧି ପାଇଛି। ଭଦ୍ରକ ଜିଲ୍ଲାରୁ 28 ଜଣ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଗଞ୍ଜାମରୁ 15 ଜଣ ଚିହ୍ନଟ ହୋଇଛନ୍ତି। କଟକରୁ 12, ପୁରୀରୁ 7, ଖୋର୍ଦ୍ଧାରୁ 3 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ବାଲେଶ୍ୱରରୁ 17, କେନ୍ଦୁଝରରୁ 4, ବଲାଙ୍ଗୀରରୁ 2 ଏବଂ ସୁନ୍ଦରଗଡ଼, କେନ୍ଦ୍ରାପଡ଼ାରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି ସୁସ୍ଥ ହୋଇଛନ୍ତି 24 ଜଣ। ଏଥିସହ ରାଜ୍ୟରେ ସୁସ୍ଥ ହୋଇ ଏପର୍ଯ୍ୟନ୍ତ 220 ଜଣ ଘରକୁ ଫେରିଛନ୍ତି। କରୋନା ମାନଚିତ୍ରରେ ଯୋଡ଼ି ହେଲା ସମ୍ବଲପୁର। ରେଢ଼ାଖୋଲ ସବ୍ ଡିଭିଜନର ଲୁହାପଙ୍କ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଜିଲ୍ଲାର ପ୍ରଥମ ପଜିଟିଭ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତ 18 ବର୍ଷୀୟ ଯୁବକ ନିକଟରେ ଗୁଜରାଟର ଅହମ୍ମଦାବାଦରୁ ଫେରିଥିଲେ। ଚିକିତ୍ସା ପାଇଁ ତାଙ୍କୁ ତାଳଚେର କୋଭିଡ ହସ୍ପିଟାଲକୁ ପଠାଇ ଦିଆଯାଇଛି।
ଆମର ଆଜି ସମ୍ବଲପୁରରେ ଗୋଟେ ପଜିଟିଭ୍ କେସ୍ ବାହାରୁଛି। ସେଇଟା ଅହମ୍ମଦାବାଦରୁ ଆସିଥିଲେ। ସେ 18 ବର୍ଷର, ସେ ମେଲ୍ ଅଛନ୍ତି। ଆମେ ତାଙ୍କୁ ଯେବେ 11 ତାରିଖକୁ ସେ ଆସିଥିଲେ, ତାଙ୍କୁ ଆମେ ଗଭର୍ଣ୍ଣମେଣ୍ଟର କ୍ୱାରେଣ୍ଟାଇନ୍ ସେଣ୍ଟରରେ, ଲୁହାପଙ୍କ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଆମେ ରଖିଥିଲୁ। ତାପରେ ତାଙ୍କର ଯେତେବେଳେ ସ୍ୱାବ୍ କଲେକ୍ସନ୍ ହେଇକି ତାଙ୍କର ଯାଞ୍ଚ ହେଲା, ସେ ପଜିଟିଭ୍ ବାହାରିଲେ।
କରୋନା ବିରୋଧରେ ଲଢ଼େଇ ଚାଲିଛି। ନ୍ୟୁଜ୍ 18 ଆପଣଙ୍କୁ ନିବେଦନ କରୁଛି, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଅତି ଜରୁରୀ ନଥିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ଯଦି ବାହାରୁଛନ୍ତି, ସାମାଜିକ ଦୂରତା ରକ୍ଷା କରନ୍ତୁ, ଅନ୍ୟକୁ ସଚେତନ କରନ୍ତୁ, ସରକାରଙ୍କ ଲକଡାଉନ ନିୟମକୁ ପାଳନ କରନ୍ତୁ। ଦେଖିବେ କରୋନା ହାରିବ ଆଉ ଭାରତ ଜିତିବ। ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।